ରେ ନୂଆ ନୂଆ ପିରତି ବାହାନା, ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଏତେ କାମନାର, ଏତେ ବାସନାର, ଏତେ କାମନାର, ଏତେ ବାସନାର ପରା ମଧୁରାତି ତୁମେ ଆସନା। ଏହି ମୋର ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଛନ ଛନିଆ ଛାତିରେ ଧୋକା, ଆସିବେ ସତ କି ନାଗର ବର। ଛନ ଛନିଆ ଛାତିରେ ଧୋକା, ଆସିବେ ସତେ କି ନାଗର ବର। ଆସି ଫୁଲରେ ସାଜି ମୋ ସଜାଇ ଆପଣା ଦେହକୁ ମୋର। ଧର ଯୌବନ ଏକା ମନାର୍ପଣ, ଏକା ଯୌବନ ଏକା ମନ ଚାହିଁଥାଏ ବସି ତୁମେ ଆସନା। ଏହି ମୋର ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଏହି ମୋର ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଆସ ଗୋ ସାଥୀ ଗୋ ରାତି, ଯାଇ ମନକୁ ଦିଅ ଗୋ ଶାନ୍ତି। ଆସ ଗୋ ସାଥୀ ପାଅ ଗୋ ରାତି, ଅବୁଝା ମନକୁ ଦିଅ ଗୋ ଶାନ୍ତି। କୁଆଁରୀ ମନ ହୁଏ ଉଛନ, ସପନ ଦେଖିଛି ମୁଁ ରାତି ଦିନ। ଆସ ପ୍ରିୟତମା ତୁମେ ଦିଅ ସ୍ଥାନ, ଆସ ପ୍ରିୟତମା ତୁମେ ଦିଅ ସ୍ଥାନ, ଚାହିଁଥାଏ ବସି ତୁମେ ଆସନା। ତୁଇ ମୋର ଏହି ମୋର ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଏହି ମୋର ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଏତେ କାମନାର, ଏତେ ବାସନାର, ଏତେ କାମନାର, ଏତେ ବାସନାର ପରା ମଧୁରଥି ଏଇ ଆସନା। ଏହି ମୋର ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଏହି ମୋର ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା।
ଜାଣେ ନା ଏଇ ମାଳିଟି କାହା ପାଇଁ ଅତି ଯତ୍ନରେ ଗୁନ୍ଥିଛି। ସତେ କଣ ଏଇ ମାଳିଟି କିଏ ଗ୍ରହଣ କରିବ? ନା ନା, ମୁଁ ଏ କ'ଣ କହୁଛି? ସଖୀମାନେ ଶୁଣିଲେ ମୋତେ ଉପହାସ କରିବେ।
ସଜ ଫୁଲ ମାଳାଟାକୁ ଅନ୍ନଦାରେ ଫିଙ୍ଗିଦେଲ। ଦୂରେ କୁହ, ଅବତନ ବଦନ କାହିଁକି? ପରିତ୍ୟକ୍ତ କୁସୁମ ମାଳାଟି। ନା ନା, କହେ ସତ୍ୟ କଥା। ଦୂରୁ ଦେଖି ତବ ରୂପ ହେଲି ଆତ୍ମହର। ଦୂରୁ ଦେଶ ନ ଦେଖି ପହରି ପ୍ରବେଶିଲେ ଉଦ୍ୟାନ ମଧ୍ୟରେ। ପିନ୍ଧି ତମ ରଚିତ ମାଳା ଧନ୍ୟ ହେଲା ଭାଷାର ଜୀବନ।
କି କରିଲେ ପଥିକ ପ୍ରବର? ଦେବତାଙ୍କ ଲାଗି ଗୁନ୍ଥିଥିଲି ଯୋଉ ଫୁଲମାଳ, ସେଇ ମାଳଟି ନିଜେ କାନ୍ଧେ ପିନ୍ଧି କି ଅନ୍ୟାୟ କରିଅଛ ତୁମେ?
ନ ଜାଣେ କାହାର ଉଦ୍ଦେଶ୍ୟ ତୁମେ ଗୁନ୍ଥିଥିଲ ମାଳା। ଅରକ୍ଷିତ ଉଦ୍ୟାନ ପ୍ରବେଶ ଯଦି କରିଥାଏ ଅପରାଧ, ତେବେ କ୍ଷମା କର ପାର୍ଥକ। ମୁଁ ଶାନ୍ତ ପଦ ଚାହେଁ, ମାତ୍ର ମୁଁ କିଛି ସମୟ ବିଶ୍ରାମ କ୍ଷଣବୃକ୍ଷ ଛାୟା ତଳେ।
ହେ ପଥିକ, କିଏ ତୁମ ପିତାମାତା, କି ନାମ ତୁମର?
ଅର୍ଜୁନ ମୋହର ପିତା, ସୁଭଦ୍ରା ଜନନୀ, ଅଭିମନ୍ୟୁ ନାମ ମୋର।
ଅର୍ଜୁନ ନନ୍ଦନ ତବେ, କେଶବ ମାତୁଳ ତବ।
ସତ୍ୟ ଏହା ପରିଚୟ ମୋର, କିନ୍ତୁ ପାରିବି କି ମୁଁ ଜାଣେ ତବ ପରିଚୟ?
ନିଶ୍ଚୟ ଜାଣିବ ମତେ ଦେଲେ ତୁମ ପରିଚୟ। କିନ୍ତୁ ତୁମ ପରିଚୟ ଶୁଣିଛି ମୁଁ ବହୁଦିନ ଗୃହନଳ ମୁଖେ। ଭାବିଥିଲି ମନେ କିପରି ଦୁଇ ଜଣଙ୍କର ନିର୍ଜନ ସ୍ଥାନେ ହୋଇବ ମିଳନ।
ଆଶ୍ଚର୍ଯ୍ୟ ତୁମର ପରିଚୟ।
ମୋର ନାମ ଉତ୍ତରା।
ତୁମେ କଣ ବିରାଟ ରାଜକୁମାରୀ?
ତବେ ତୁମେ ମୋ ପରିଚୟ ଜାଣିଛ?
ନୁହେଁ, ଆଜି ବହୁଦିନ ତମ ପରିଚୟ ପାଇଛି। କେଶବର ମୁଖ ଆଜି ମତେ ବିଦାୟ ଦିଅ। ଯଦି କେବେ ପାଇବି ସମୟ, ପୁଣି ଭେଟିବି ତବ ସାଥେ।
ଯିବ, ଯାଅ ନାହିଁ, ତମେ ପରା ମୋ ଅତିଥି।
ଏମିତି ଏ ପ୍ରେମ ତମ ପାଇଁ, ଏମିତି ଏ ମନ ମୋ ଦେହ ଦେଲା ଛୁଇଁ। ଏମିତି ଏ ପ୍ରେମ ତମ ପାଇଁ, ଏମିତି ଏ ମନ ମୋ ଦେହ ଦେଲା ଛୁଇଁ।
ଏମିତି ପ୍ରେମ ତୋ ପାଇଁ, ଏମିତି ମନ ଦେହ ଦେଲା ଛୁଇଁ।
ଭରସା ଥିଲା ଭରସା ହେଲା, ଏ ଭରସା ଥିଲା ଭରସା ହେଲା, ମଳୟଟା ଧୀରେ ଧୀରେ ଆସି ମୋର କାନେ କହି,
ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ।
ଏମିତି ଏ ପ୍ରେମ ତମ ପାଇଁ, ଏମିତି ଏ ମନ ଦେହ ଦେଲା ଛୁଇଁ।
ସା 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 ନି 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 ଧା ଧା ଧା, ସା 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 ନି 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 ଧା ଧା ଧା।
ମୋ ଜୀବନେ ମୋ ବୋହୂ ସାଜିବ। ଆକାଶ ଥିଲା ତାରା ମେଳରେ, ଏ ଆକାଶ ଥିଲା ତାରା ମେଳରେ, ଫଗୁଣଟା ଧୀରେ ଧୀରେ ଆସି ମୋର କାନେ କହି ହେଇଗଲା ପ୍ରେମ ତୋରି ପାଇଁ। ଏମିତି ଏ ପ୍ରେମ ତୋ ପାଇଁ, ଏମିତି ଏ ମନ ଦେହ ଦେଲା ଛୁଇଁ। ସାତ ରଙ୍ଗର ଓଢ଼ଣା ତଳେ ବସିଥିବୁ ଲୋ ପ୍ରିୟ, ଓଢ଼ଣା ଖୋଲି ଦେଖିବି ମୁଁ ଲାଗୁଛି ମତେ ଲୋ। ମୋ ପାଦ ପାଉଁଜି କହୁଛି ଆଜି ତୋ ମଥା ସିନ୍ଦୁର ଆଣିଲା ଡାକି, ତୋ ପାଦ ପାଉଁଜି କହୁଛି ଆଜି ତୋ ମଥା ସିନ୍ଦୁର ଆଣିଲା ଡାକି, ହୃଦୟର ବଗିଚାରେ ଆସିଲୁ ତୁ ଧୀରେ ଧୀରେ। ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ।
ଚାଲ, କିଛି ସମୟ ତରୁଛାୟା ତଳେ କରିବା ବିଶ୍ରାମ।
ବାহ, ଚମତ୍କାର! ପିଲାଟା କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା ନା କଣ? କି ଆଶ୍ଚର୍ଯ୍ୟ! ବିରାଟ ରାଜପ୍ରସାଦ ଉଦ୍ୟାନରେ ଅଜଣା ଏକ କୁମାରୀ ସହିତ। ହଁ, ତଥାପି ଯେତେବେଳେ ଆସିଛି ଆକ୍ଷୁ ଲଜ୍ଜାକୁ ପୂର୍ଣ୍ଣଚ୍ଛେଦ ପକାଇ ଭଣଜାକୁ ମୋର ଠିକ ବାଟରେ ନେବାକୁ ପଡ଼ିବ। ହଁ, ଠିକ ବାଟରେ ନେବାକୁ ପଡ଼ିବ। ଆଚ୍ଛା ରାଜକୁମାରୀ, ମୋ ଭଣଜାଟି ରାଜ ଉଦ୍ୟାନରେ ପଶିଗଲା ବୋଲି ତୁମେ ତାକୁ ବାନ୍ଧି ରଖିବା କଣ ଠିକ ହୋଇଛି?
ଚୋରକୁ ବାନ୍ଧି ରଖିଦେଇଥାନ୍ତେ କଣ ଛାଡ଼ି ଦେଇଥାନ୍ତେ?
ମୁଁ ତ କିଛି ଚୋରି କରି ନାହିଁ ମାତୁଳ।
ହଉ, ଯଦି ବା ଚୋରି କରିଥାଅ ଲଜ୍ଜା କାହିଁକି? ମୁଁ ତ ପୁଣି ସହସ୍ର ଗୋପୀ ନାରୀକୁ ଚୋରି କରିଥିଲି, ଆଉ ତୁମ ପିତା ମୋର ସଖା, ତାଙ୍କୁ ମଧ୍ୟ ଚୋରି ବିଦ୍ୟା ଶିଖାଇଥିଲି।
ତାପରେ
ତାପରେ ବନ୍ଧୁ ଚୋରି କରି ମୋର ଭଉଣୀ ସୁଭଦ୍ରାକୁ ବିବାହ କଲେ। ଏ ହେଉଛନ୍ତି ସେଇ କୀର୍ତ୍ତିମାନ ବୀର ଅର୍ଜୁନଙ୍କର ଯୋଗ୍ୟ ସନ୍ତାନ।
ମାତୁଳ,
ନ୍ୟାୟ କଥା କହିବାଟା ମୋର ଚିରଦିନର ଅଭ୍ୟାସ, କିନ୍ତୁ ଅମଙ୍ଗ ହେଲେ କହିବି ନାହିଁ। ଆଉ ତୁମ ଦୁହିଁଙ୍କୁ ଏଠାରେ ରଖାଯିବ ନାହିଁ,
କେଉଁଠାକୁ ନେଇଯିବ?
ତମ ଦୁଇ ଜଣଙ୍କର ବିଚାର ହେବ। ବିରାଟ ରାଜପ୍ରସାଦରେ ବିଚାର ହେବ, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ, ସେଠାରେ ତୁମର ବିଚାର ହେବ। ଆସ, ଦୁହେଁ ମୋ ସହିତ ଆସ ବିରାଟ ରାଜପ୍ରସାଦ।
ଚାଲନ୍ତୁ ପ୍ରଭୁ।
କାଇଁ ପୁରୋହିତ ମହାରାଜ ଆସିଲେନି?
ଇରେ ବାପା ଧନ, ଏଥର ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ମହାରାଜା ମନେ ଡକେଇଛନ୍ତି। ହଉ, ଦେଖାଯାଉ କେତେ ଦୂର ଯାଉଛି।
ଅଭିମନ୍ୟୁ, ମୁଁ ତୁମ ଦୁହିଁଙ୍କୁ କରେ ଆଶୀର୍ବାଦ। ଦାମ୍ପତ୍ୟ ଜୀବନ ତମ ସୁଖମୟ ହଉ, ଏତିକି ମାତ୍ର କରେ ଆଶୀର୍ବାଦ।